ସିଏଲ୍ସି ନେବାକୁ ଆସିଥିବା ଛାତ୍ରଙ୍କୁ ମାଡ଼ ନେଇ କଲେଜରେ ଉତ୍ତେଜନା ଦେଖାଦେଇଛି। ପ୍ରିନ୍ସିପାଲଙ୍କ ବିରୋଧରେ ନାରାବାଜି ସହ ବଦଳି ଦାବି କରି କଲେଜରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ। ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ପୁରୁଣା ବାରିପଦା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟରେ ଏଭଳି ଘଟଣା ଘଟିଛି। କଲେଜର ଯୁକ୍ତ 3 ଦ୍ୱିତୀୟ ବର୍ଷର ଜଣେ ଛାତ୍ର ସିଏଲ୍ସି ପାଇଁ ଆବେଦନ କରିଥିବା ବେଳେ ଅଧ୍ୟକ୍ଷ ଏଥିପାଇଁ 5000 ଟଙ୍କା ଦାବି କରିଥିଲେ। ପରେ ଅଧ୍ୟକ୍ଷ ଦାବି କରିଥିଲେ 7000 ଟଙ୍କା। ଏହାକୁ ନେଇ ସମ୍ପୃକ୍ତ ଛାତ୍ର ଏବଂ ଅଧ୍ୟକ୍ଷଙ୍କ ମଧ୍ୟରେ ବଚସା ଏବଂ ହାତାହାତି ହୋଇଥିଲା। ପରେ କଲେଜ ଅଧ୍ୟକ୍ଷ ଏବଂ ଆକାଉଣ୍ଟାଣ୍ଟ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଉ ଏହାକୁ ନେଇ କଲେଜରେ ଉତ୍ତେଜନା ଦେଖାଦେବା ସହ ଛାତ୍ରଛାତ୍ରୀ ବିକ୍ଷୋଭ କରିଥିଲେ।
ଯେତେବେଳେ କହିଲି ତାଙ୍କୁ ଯେ ମୋତେ କୁହାହେଇଥିଲା 5000 ଟଙ୍କା, ମୋତେ ନିଜେ ପ୍ରିନ୍ସିପାଲ୍ କହିଥିଲେ ଯେ 5000 ଟଙ୍କା ନେଇକି ଆସିବ, ତୁମ ଜିନିଷ ନେଇକି ଯିବ। ଦେଇକି ମୁଁ ଯେତେବେଳେ କହିଲି, ସେ କହିଲେ କ'ଣ ସେମିତି କ'ଣ ଆମେ ଦେଇପାରିବୁନି। ମାରପିଟ ହେଲା, ସେ ଦୁଇ ଜଣ ହେଇକି ପିଟିଲେ। ତାପରେ ମୁଁ ଯେତେବେଳେ ସେଇଠି ମୋ ଫୋନ୍ କାଢ଼ିଲି, ମୁଁ ଘରକୁ ଫୋନ୍ କରିବି ବୋଲି ଦେଇକି ମୋତେ ମୋ ଫୋନ୍ରେ ବି ଛଡ଼େଇ ନେଲେ ଆଉ ମୋତେ ମାନେ କଥା ହେବା ପାଇଁ ଦେଲେନି। ମୋ ଫୋନ୍ କାଚିକି ଭାଙ୍ଗି ଦିଆଗଲା।
ଆମ କଲେଜର ଆମେ ଚାହୁଁଛୁ ଯେ ପ୍ରିନ୍ସିପାଲ୍ ଚେଞ୍ଜ ହୁଅନ୍ତି ସାର୍। ତାଙ୍କର ବିହେଭିଅର ଆମକୁ ଭଲ ଲାଗୁନି ଥିଲୁ। ତାପରେ ଆମେ ସାର୍ ଆମର ପର୍ସନାଲି ବି ଏମିତି କହିଥିଲେ, ଗୁରୁ ମାନେ ପବିତ୍ର ଭଳିଆ ଦିବସ, ମାନେ ଦିବସରେ କହିଥିଲେ ଗୁରୁ ଦିବସଙ୍କର ଆମର ଆମେ ଯେ ସାର୍ଙ୍କର ଶିକ୍ଷକ ଆଉ ଷ୍ଟୁଡେଣ୍ଟ ଯେଉଁ ଆମର ଇଏ ଭଲ ପାଇବା ସମ୍ପର୍କ ଅଛି, ତ ସେ ଦିନରେ ବି ଆମକୁ ଇଏ ହେଲା, ସେଇଟା ଆମକୁ ବହୁତ ଖରାପ ଲାଗୁ।